ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ବୁଧବାର, ବୁଧବାର ସ୍ପେଶାଲ। ସକାଳୁ ବ୍ଲଗଟି ଷ୍ଟାର୍ଟ କରିଛି। ତ ବର୍ତ୍ତମାନ ପରିଡ଼ା ବାବୁ ମାର୍କେଟରୁ ପଳେଇ ଆସିଲେଣି। କ'ଣ ଆଣିଛନ୍ତି? ଆଜି ତ ନନଭେଜ ଉଡ଼ିବ। ତ କ'ଣ ଆସିଛି ଚାଲନ୍ତୁ ଦେଖିବା। ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଯିଏ ବି ଫାର୍ଷ୍ଟ ଟାଇମ୍ ଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ମାର୍କେଟରୁ ବର୍ତ୍ତମାନ ପଳେଇ ଆସିଛନ୍ତି ପରିଡ଼ା ବାବୁ। ମୁଁ ବି ଆସିକିରି ମଇଦାନ ଉପରେ ପହଞ୍ଚି ଯାଇଛି। କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା ଖୋଲିକି, ଆଉ ତାକୁ ବଛା ବଛି କରିବା। ମୁଁ ବ୍ୟାକ୍ କ୍ୟାମେରା କରୁଛି। ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ, ଜମାରୁ ବି ସ୍କିପ୍ କରିବେନି ନା, ପୁରା ଫୁଲ୍ ୱାଚ୍ କରିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପରିଡ଼ା ବାବୁ ବର୍ତ୍ତମାନ ମାର୍କେଟରୁ ନେଇ ଆସିଛନ୍ତି। କ'ଣ ଆଣିଛ? ବଛା ବଛି କରିବାକୁ ବହୁତ ଟାଇମ୍ ଲାଗିବ ସାଙ୍ଗମାନେ। କ'ଣ ଦେଖିବା କିସ ଆଇଛି। ଓ, ଚିଙ୍ଗୁଡ଼ି ଆଇଛି ସାଙ୍ଗମାନେ। ଚିଙ୍ଗୁଡ଼ି ତ ଆମର ବହୁତ ପସନ୍ଦ। ଚିଙ୍ଗୁଡ଼ି ୟାକୁ ବାଛିବାକୁ କିନ୍ତୁ ବହୁତ ଟାଇମ୍ ଲାଗିବ। ଚିଙ୍ଗୁଡ଼ି ଆସିଛି। ଏଥିରେ କ'ଣ ଆସିଛି ଦେଖିବା। ଏଇଟା ବୋଧେ ପଖାଳ ପାଇଁ ଆସିଛି। ଆରେ ବାଃ। ଫୁଲ ଫୁଟି ସାଙ୍ଗମାନେ, ବଢ଼ିଆ ଚୁନା ମାଛ ଆସିଛି। ଏ ଚୁନା ମାଛ ଗୋଟେ ବାହାରେ ସୀମା ଭଉଣୀ କୋଉଠି ରହୁଛନ୍ତି, ଭାରି ଶସ୍ତା, ପୁରା ଜିଅନ୍ତା ବି। ଚାଲନ୍ତୁ, ଏଇଟାକୁ ଭାଜିବା ଫାଷ୍ଟ, ପଖାଳରେ ଖାଇବା। ଏଟାକୁ ବି ବଛା ବଛି କରିବା ଲଞ୍ଚ ପାଇଁ। ତ ଚାଲନ୍ତୁ, ଏମିତି ଯୋଡ଼ି ହେଇକି ଥାଆନ୍ତୁ ମୋ ସାଙ୍ଗରେ। ସାଙ୍ଗମାନେ, ମାଛ ବଛା ବଛି କରି ଏବେ ବର୍ତ୍ତମାନ ଭାଜିଲିଣି। କ୍ୟାମେରାମ୍ୟାନ୍ ପରିଡ଼ା ବାବୁ, କାହିଁକିନା ମାଛ ଭାଜିଲେ ପରିଡ଼ା ବାବୁ ପଖାଳ ଖାଇବେ। ଆମର ଜଣେ ୟୁଟ୍ୟୁବର ଭଉଣୀ ସୀମା ସିଷ୍ଟର, ସେ କେଉଁଠି ବାହାରେ ରୁହନ୍ତି, ତ ସେଠି ବହୁତ ଶସ୍ତାରେ ଏଇ ଚୁନା ମାଛ ମିଳେ। ସେ ପ୍ରାୟ ବ୍ଲକରେ ଦିଅନ୍ତି। ଏଠି ଆମର ଅଣ୍ଡା ବି ସିଝା ହେଇଛି। ତ ଆଜି ମର୍ଣ୍ଣିଂରେ ସିଝା ଅଣ୍ଡାକୁ ଚୁନା ମାଛ ଭଜା। ଯେଉଁମାନେ ଖାଇବେ ଫଟାଫଟ ଆସିଯାଆନ୍ତୁ। ତ ମୋର ଏଠି ମାଛ ଭଜା ଚାଲିଛି। ତ ଖାଇସାରିଲା ପରେ ପୁଣି ଲଞ୍ଚ ବନେଇବା। ମାନେ ଆମର ମର୍ଣ୍ଣିଂ ଖାଇବା ଦେଖନ୍ତୁ ରେଡ଼ି। ପଡ଼ାବୁ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲେଣି। ପରିଡ଼ା ବାବୁଙ୍କର ପଖାଳ, ମୋର ଗରମ। ଏଠି ଅଣ୍ଡା ସିଝା, କଞ୍ଚା ଲଙ୍କା, ତା ସାଙ୍ଗରେ ଚୁନା ମାଛ ଭଜା। ଯେଉଁମାନେ ଖାଇବେ ଆସନ୍ତୁ। ଆମେ ତ ଏବେ ଖାଇବୁ, ଫୁଲ୍ ଏନ୍ଜୟ କରିବୁ। ତ ସାଙ୍ଗମାନେ, ପଖାଳକୁ ଟିକେ ବହୁତ ମିସ୍ କରୁଛି। କ'ଣ ଟେଷ୍ଟିଂ? ଚୁନା ମାଛ ଟେଷ୍ଟିଂ। ଚିଙ୍ଗୁଡ଼ି ମାଛ ଭଜା ହେଇନି, ନହେଲେ ଭଜା ହେଇଥିଲେ ଦୁଇଟା ଖିଆ ହେଇଥାନ୍ତା। ଆଉ ଲେଟ୍ ହେଇଗଲାଣି। ବର୍ତ୍ତମାନ ଖାଇବା ଆଗେ। ସାଙ୍ଗମାନେ ଆସନ୍ତୁ, ଏଇଟା ହଉଛି ଅଣ୍ଡା ସିଝା, ଦେଶୀ ଅଣ୍ଡା, ଆମ କୁକୁଡ଼ା ଅଣ୍ଡା, ମାର୍କେଟ ମାଛ, ଚୁନା ମାଛ। କିଏ ଖାଇବେ ଆସନ୍ତୁ। ଚୁନା ମାଛ ଭଜା କାହାର ପସନ୍ଦ? ଖାଲି ଟିକେ ପଖାଳ ହେଇଗଲା ସର୍ଟ, ପଖାଳ ଭଲ ଲାଗିଥାନ୍ତା। ଏତେ ପିଆଜ ଟାଣି ପାରିଲା ଯା ମନା ଖାଇଥାନ୍ତ, ପିଆଜ ଖାଇନଥାନ୍ତ ମାଛରେ। ଖାଇସାରିଲେ ପୁଣି ଲଞ୍ଚ ବନେଇବା। ଏଇ ମାଛ ସତରେ ବହୁତ ଟେଷ୍ଟି। ଗୁଗୁଲି ମାମା ଖାଇ ପିଇକି ଦେଖନ୍ତୁ ଏଠି ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଗୋଟେ ଭୂତ ଫିଲ୍ମ ଦେଖୁଛନ୍ତି। ଫିଲ୍ମ ନାଁ କ'ଣ କହିଲୁ? ଜାଣିନୁ? ଏଠି ଫିଲ୍ମ ନାଁ ଦେଇଥିବ ଉପରେ। ଏଟା ଭୂତ ଫିଲ୍ମ ଦେଖୁଛନ୍ତି। ଏଠି ସମୟ 12ଟା ବାଜିବ। ରୋଷେଇ ଚାଲିଛି ସାଙ୍ଗମାନେ, ରୋଷେଇ ଅଲରେଡ଼ି ମୋର ଚାଲିଛି। ଚୁଲିରେ ଭାତ ବସିଛି। ଏଠି ଚିଙ୍ଗୁଡ଼ି ଅଲରେଡ଼ି ଭାଜି ଦେଇ ସାଙ୍ଗମାନେ। ଆଜି ଚିଙ୍ଗୁଡ଼ି ସାରୁ ପୋଇ ଝୋଳ ହବ। ଏପଟରେ ମୁଁ ମସଲା ବନାଉଛି। ଅଲରେଡ଼ି ମସଲା ମୋର ହେଇଗଲାଣି। ଏପଟେ ସାରୁ, ପୋଇ, ଆଳୁ, ଚିଙ୍ଗୁଡ଼ି ଦିଆ ଝୋଳ। ତାକୁ ଭଲକି କଷି କଷିକି କରିଦେବା ଗୋଟେ ବଢ଼ିଆ ଝୋଳଟେ, ଦେଶୀ ଝୋଳଟେ। ତାପରେ ଏନ୍ଜୟ କରିବା। ଆଉ ସାଙ୍ଗମାନେ, ନନଭେଜ୍ ବାରି ମାନେ ନନଭେଜ୍ ଉଡ଼ିଲା। ତ ଏଠି ଚିଙ୍ଗୁଡ଼ି ଅଲରେଡ଼ି ଭାଜିଛି, ଆକୁ ପକେଇକି ଟିକେ ଆଉ ଟିକେ କଷିବା। ସେପଟେ ବୋଉ ଚୁଲିରେ ଭାତ ବସିଛନ୍ତି। ସାଙ୍ଗମାନେ, ରୋଷେଇ ତ ସରିଗଲାଣି, ମାନେ ତରକାରୀ ହେଇଗଲାଣି, ଭାତ ହେଇନି। ବର୍ଷା ଦେଖନ୍ତୁ କେତେ ଜୋରସେ ଜୋରସେ ଆସିଲାଣି। ବର୍ଷା ପୁରା ଘଡ଼ଘଡ଼ ଘଡ଼ଘଡ଼, କାଲି ତ ପୁରା କାଟିଥିଲା। ଆମର ଚୁଲିରେ ଭାତ ବସିଛି ସାଙ୍ଗମାନେ, ଦେଖନ୍ତୁ ଭାତ ହେଇନି। ଯଦି ବର୍ଷା ହବ ନା, ଆମର ଫୁଟି ଯାଇଛି ଆଜବେଷ୍ଟ, ପୁରା ପାଣି ଜମିଯିବ। ଗୁଗୁଲ ମାମା ଭୂତ ଫିଲ୍ମ ଦେଖୁଥିଲେ, ତ ବର୍ଷା ଘଡ଼ଘଡ଼ି ମାରିଲା ବୋଲି ବନ୍ଦ କରିଦେଲେ। କେତେ ଜୋରସେ ଆସିଲାଣି ଦେଖିପାରୁଥିବେ, ପୁରା ପବନ ମାନେ ପୁରା ଅନ୍ଧାର କରିକି ଆସିଲାଣି, ଘଡ଼ଘଡ଼ି ଅଲରେଡ଼ି ମାରିଲାଣି। क्या हुआ बोलो? ଭୂତ ଫିଲ୍ମ ମୋ ଝିଅର ଭାରି ପ୍ରିୟ, ଭାରି ପ୍ରିୟ। ସବୁବେଳେ ଖାଲି ଭୂତ ଫିଲ୍ମ ଦେଖିବି। ମୋର ଭାତ କେମିତି ହବ? ଅଲରେଡ଼ି ତରକାରୀ ସରିଯାଇଛି ସାଙ୍ଗମାନେ, ଗ୍ୟାସ୍ ତରକାରୀ କରିଦେଇଛି, ଭାତଟା ହେଇନି। ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ଆଜି ଆମ ବେଟା ବି ପଳେଇବେ ହଷ୍ଟେଲ। ଦେଖନ୍ତୁ କୋଉ ରେଟ୍ରେ ପୁରା କଳା ହାଣ୍ଡିଆ ମେଘ। କାଲି ଯୋଉ ନାହିଁ ଆମ୍ବ ଖାଇବ, ଇସ୍ ତମ ଦାନ୍ତ ନା। ଆମ୍ବ ତ ଆଉ ନାହିଁ ଗଛରେ, ସବୁ ମା ତୋଳିଦେଲା। ଏ ଯୋଉ କଷି ମସି ମାଙ୍କଡ଼ଙ୍କ ଲାଗି, ମାଙ୍କଡ଼ ଆସି ସବୁବେଳେ ଉତ୍ପାତ ହେଲେ। ସାଙ୍ଗମାନେ, ଭାତ ବସିଛି, ଭାତ ହେଇନାହିଁ। ଏଇ ସାଙ୍ଗମାନେ, ଏଇଠୁ ପୁରା ପାଣି ଗଳିବ ମାନେ ଜୋରସୋର। କାଲି ଏଇ ମେଘ ହେଇକି ସବୁ ଓଦା ହେଇଯାଏ, ଦେଖିପାରନ୍ତୁ କେମିତି ସବୁ ଓଦା ହେଇଛି। ତମର ଭାତ ଦିଟା ହେଇଗଲେ ମୁଁ ପଳେଇବି ନେଇକି। ପୁରା ନହେଲେ ଓଦା ଓଦା ହେଇଯିବ। ଚାଉଳ ଟିକେ ଜୋର ଦେଇଦେଲେ ଭାତ ଶୀଘ୍ର ଶୀଘ୍ର ହେଇଯିବ। ଉଷୁନା ଭାତ ନା, ଟିକେ ଟାଇମ୍ ଲାଗୁଛି। କାଲି ବେଳକୁ ଆଜି ବେଳ ସାଙ୍ଗମାନେ, କାଲି ବି ଏମିତି ଏକରେ ବର୍ଷା ହେଲା ଯେ ହେଲା ଯେ କହିବାର କଥା ନାହିଁ। ଆରେ କୁଆଡ଼େ ଯାଉଛ? ବର୍ଷା ହେଲାଣି। ଓ ହେଇଲୋ, ଏ ଦି ଗୁଡ଼ିଆ ମାଙ୍କଡ଼ ସାଙ୍ଗମାନେ ଆମ୍ବ ଖାଇବା ବୋଲି ଚଢ଼ିଗଲାଣି। ଆମ୍ବ ଯାହା ଯେତିକି ହେଇଥିଲା ସବୁ ବହୁତ ତୋଳିଦେଲେଣି, ଆଉ ଗୋଟେ ଗୋଟେ ଅଛି। ମାନେ ମାଙ୍କଡ଼ ଜମା ଛାଡ଼ିକି ଯାଉନାହାନ୍ତି ଘର। କୋଉଠି ପଡ଼ିବ, କାହିଁ ଚଢୁଛୁ? ଭାଇ ଭଉଣୀ ସେଠି କ'ଣ କରୁଛନ୍ତି? ଆମ୍ବ ଖାଇବେ। ଗୁଗଲି ମାମାଙ୍କୁ ଦେଖ। ଆଉ ଏତେ କାହିଁ ତୋଳୁଛୁ? ଖାଇବୁ? ଏ ନସି ଲାଗିଲେ ଘା ହବରେ ଝୁଅ। ଭାଇ ଭଉଣୀଙ୍କର ଆମ୍ବ ତୋଳା ସାଙ୍ଗମାନେ ଦେଖନ୍ତୁ। ଆଉ ଜଣେ ଗଛ ଉପରେ ଚଢ଼ିଛି, ଏଠି ଆଉ ଜଣେ ଅଛି। ତ ସାଙ୍ଗମାନେ, ଫାଇନାଲି ଏଠି ମୋର ଭାତ ହେଇଗଲା, ମୁଁ ଭାତ ଗାଳିବି। ଆଉ ବର୍ଷା ବହୁତ ଜୋରେ ଉଠେଇଛି, ଆପଣମାନେ ତ ଦେଖିଲେ। ବର୍ଷା ସହିତ ବିଜୁଳି ଚଡ଼ଚଡ଼ି ବି ବହୁତ ଜୋରେ ମାରିଲା। ମୁଁ ଭାତ ଗାଳିକି ଘରକୁ ନେଲା ପରେ ଭୀଷଣ ବର୍ଷା। ତାପରେ ଆଉ କିଛି ବି ଭିଡ଼ିଓ କ୍ଲିପ୍ସ ବନେଇ ନଥିଲି। ତ ଆପଣମାନେ ତ ଦେଖିଲେ ଆମର ଓମ୍ ଗୁଗଲି ମାମା କେମିତି ଆମ୍ବ ତୋଳୁଥିଲେ। ତ ମୋର ପିଲାଦିନ କଥା ମନେ ପଡ଼ିଗଲା ସେମାନଙ୍କୁ ଦେଖିକିରି, କାହିଁକିନା ମୁଁ ବି ଏମିତି ସାଙ୍ଗମାନେ ବହୁତ ଗଛ ଚଢ଼େ, ମାନେ ପିଜୁଳି ଆମ୍ବ ସବୁ ଚଢ଼ିଯାଏ। ଫଟାଫଟ ଚଢ଼ିବି, ଫଟାଫଟ ଓହ୍ଲେଇବି, ତୋଳିକି ନେଇ ଆସିବି। ଆଉ ବହୁତ ବି ଖାଏ କଞ୍ଚା ଆମ୍ବ, କଞ୍ଚା ତେନ୍ତୁଳି। ତ ଏବେ ତ ସାଙ୍ଗମାନେ ଆଉ ବୟସ ସାଥ ଦେଉନି, ମାନେ ସେସବୁ ଜିନିଷ ଖାଇବା ପାଇଁ ବା ଗଛ ଚଢ଼ିବା ତ ଦୂରର କଥା, ଖାଇବା ପାଇଁ ବି ସାଥ ଦେଉନି, ଦାନ୍ତ ଖଟା ହେଇଯାଉଛି। ତ ପିଲାମାନଙ୍କର ବୟସ, ସେମାନେ ତ ସେଗୁଡ଼ା ଏବେ ଖାଇଦେବେ, ହଜମ କରିଦେବେ, ଆଉ ଆମେ ତ ଆଉ ଖାଇପାରୁନୁ ଖଟା ଜିନିଷ ଏତେ। ତ ଖୁସି ଲାଗିଲା ଦେଖିକି ତାଙ୍କୁ, ଭାଇ ଭଉଣୀ ତାଙ୍କର ଆମ୍ବ ତୋଳିକି ଚୋବଉଛନ୍ତି ଲୁଣ ଲଙ୍କା ମାଡ଼ିକିରି। କେଉଁମାନେ ସବୁ ଏମିତି ଖାଆନ୍ତି ପିଲାବେଳେ ଟିକେ କହିବେ କମେଣ୍ଟ କରି। ବର୍ତ୍ତମାନ ଦେଖନ୍ତୁ ମୋର ଚୁଲିଟି ଜଳୁଛି, ପାଣି ହାଣ୍ଡି ପୁଣି ବସେଇବି ଭାତ ଗାଳିଲା ପରେ। ଆଉ ତାପରେ ବ୍ଲଗ୍ ଆଉ କିଛି ବି ବନେଇ ନଥିଲି, ନେକ୍ସଟ ଡେରେ ବ୍ଲଗ୍ ବନେଇଥିଲି। ତାପରେ ତା ପରଦିନ ସାଙ୍ଗମାନେ ଗୁରୁବାର ନା, ମୁଁ କାନ ଚେକଅପ୍ ପାଇଁ ପୁଣି ଯାଇଥିଲି କଟକ। ଏ ମାସ ପୁଣି ଯିବାକୁ ପଡ଼ିଲା, ପ୍ରତି ମାସକୁ ଥରେ ଯିବାକୁ ପଡ଼ୁଛି। ଆଉ ବର୍ଷା ଦେଖିପାରୁଥିବେ କେତେ ଜୋରସେ ଆସିଲାଣି। ତ ଏଇଟା ସାଙ୍ଗମାନେ ତା ପରଦିନ କଟକ ଯାଇଥିଲି, ଆଉ କଟକରେ ଆଉ କିଛି ବି ବ୍ଲଗ୍ ବନେଇ ନଥିଲି। ତ ପ୍ରାୟ କେତେଥର ସେୟାର କଲିଣି, ଆଉ ସେଥିପାଇଁ କିଛି ବନେଇଛି। ଏଇଟା ବାଟରେ ସାଙ୍ଗମାନେ ଦେଖିପାରୁଥିବେ ଆମ୍ବ କେତେ ସୁନ୍ଦର ହେଇଛି। ମାନେ ଏ ଗଛ ନୁହଁ, ପ୍ରାୟ ସବୁ ଗଛ ରାସ୍ତା ସାଇଡ଼୍ରେ ଯେତେ ଆମ୍ବ ଗଛ, ଆମ୍ବ ପୁରା ଭରାଭର। ତ ମୁଁ ଗୋଟିଏ ଜାଗାରେ ରହିକି ଟିକେ ଭିଡ଼ିଓ କ୍ଲିପ୍ସ ନେଇଥିଲି, ମୋତେ ଭାରି ଭଲ ଲାଗିଲା। ତାପରେ ଶୁକ୍ରବାର ଦିନ ସାଙ୍ଗମାନେ ପୁଣି ବ୍ଲଗ୍ଟି ଷ୍ଟାର୍ଟ କଲି। ମାନେ ଆଜିର ଭିଡ଼ିଓରେ ପୁରା 3 ଦିନର ବ୍ଲଗ୍, ବୁଧବାର, ଗୁରୁବାର, ଶୁକ୍ରବାର 3 ଦିନର ମିକ୍ସ କରିକି ଦେଉଛି, କାହିଁକିନା ସମୟ ଜମା ହେଉନି ଭିଡ଼ିଓ ସବୁଦିନ ଏଡ଼ିଟିଂ କରିକି ଦେବା ପାଇଁ। ତ ବର୍ତ୍ତମାନ ମର୍ଣ୍ଣିଂ 8:30ରୁ 9ଟା ଟାଇମ୍ ହେବ। ବର୍ତ୍ତମାନ ଦେଖିପାରୁଥିବେ ଗୁଗଲି ମାମା ବହୁତ ଖୁସି ଆଜି ଅଛନ୍ତି। ତାଙ୍କ ଫେସ୍ରୁ ଦେଖୁଥିବେ ସେ କେତେ ଖୁସି ଅଛନ୍ତି, ଆଉ ସେ କ'ଣ ପାଇଁ ଖୁସି ଅଛନ୍ତି ସେଇଟା ଆଗକୁ ଆପଣମାନେ ଜାଣିବେ। ବର୍ତ୍ତମାନ ପଟ୍ଟାମୁଣ୍ଡେଇ ବାହାରିଛନ୍ତି ତାଙ୍କ ଜେଜେବାପା, ଜେଜେମା, ଗୁଗଲି ମାମା। ଗୁଗଲି ମାମାଙ୍କୁ ଆଜି କିଛି ଗିଫ୍ଟ ମିଳିବ, ଯେଉଁଟାକି ତାଙ୍କ ଜେଜେବାପା ତାଙ୍କୁ କରିଦେବେ, ସେଥିପାଇଁ ସେ ବହୁତ ଖୁସି। ତ ଜେଜ ନାତି, ନା ନା ସରି, ଜେଜେ ଆଉ ନାତୁଣୀ, ଜେଜେମା ତିନି ଜଣ ଚାଲିଲେ ପଟ୍ଟାମୁଣ୍ଡେଇ। ଘରେ ବର୍ତ୍ତମାନ ସାଙ୍ଗମାନେ ମୁଁ ପୁରା ଏକା। ପରିଡ଼ା ବାବୁ ମର୍ଣ୍ଣିଂରୁ ଅଲରେଡ଼ି ପଳେଇ ଯାଇଛନ୍ତି, ଯେହେତୁ ଶୁକ୍ରବାର ଦୋକାନକୁ ପଳେଇ ଯାଇଛନ୍ତି। ଆଉ ଆମ ବଡ଼ ମ୍ୟାଡ଼ାମ୍ ତ ଘରେ ନାହାନ୍ତି, ସେ ବି ତାଙ୍କ ବାପ ଘର। ତ ଏମାନେ ବି ସମସ୍ତେ ପଟ୍ଟାମୁଣ୍ଡେଇ ମାର୍କେଟକୁ ବାହାରିଲେ କିଛି ଗିଫ୍ଟ ଆଣିବା ପାଇଁ ଗୁଗଲି ମାମାଙ୍କ ପାଇଁ। ତ ବର୍ତ୍ତମାନ ମୁଁ ଘରେ ଏକୁଟିଆ, ତ କ'ଣ କରିବା, ରୋଷେଇବାସ ଷ୍ଟାର୍ଟ କରିବା। ଆଜି ବି ସେଇ ସମୟରେ ବର୍ଷା ଟିକେ ଉଠେଇଥିଲା, ତା ପାଖାପାଖି 2-3 ଦିନ ହେଲାଣି ଖାଲି ଟିକେ ବର୍ଷା ହେଉଛି, ମାନେ ଗାଧୁଆ ଟାଇମ୍ ହେଇଗଲେ ଟିକେ ବର୍ଷା ଆସୁଛି। ତ ଏମାନେ ପଳେଇଗଲେ ସାଙ୍ଗମାନେ ପୁରା ପଟ୍ଟାମୁଣ୍ଡେଇ। ଚାଲନ୍ତୁ ଘରକୁ ରିଟର୍ଣ୍ଣ କରିବା, ଆଉ କ'ଣ ଘରେ କାମ ଅଛି ସବୁ କରିବା। ଏଠି ସାଙ୍ଗମାନେ ଦେଖିପାରୁଥିବେ ଗୋଟେ ଗଛ, ଏଇଟା କି ଗଛ କି ଫୁଲ କିଏ ଜାଣିଛନ୍ତି କମେଣ୍ଟ ମାଧ୍ୟମରେ କହିବେ। ମୁଁ ବି ଏ ଗଛର ନାଁ ଜାଣିନି ନା ଏ ଫୁଲର ନାଁ ବି ଜାଣିନି। ଏଇଟା ବାପା ଆଣିକି ଆମର ଲଗେଇଥିଲେ, ବହୁତ ସାରା ଫୁଲ ହୁଏ, ବର୍ଷରେ ଗୋଟେ ଥର ବି ଫୁଟିବ। ଏଇଟା କି ଗଛ ମୁଁ ବି ଜାଣିନି। ତ ଚାଲନ୍ତୁ ଘରକୁ ଯିବା।
ଆଉ ଏଇଟା ତ ଆମର ଘର ଫ୍ରଣ୍ଟଟା, ବହୁତ ବାର ଦେଖେଇଛି। ପଇଡ଼ାକୁ ଅଲରେଡ଼ି ମର୍ଣ୍ଣିଂରୁ ଯାଇଛନ୍ତି ମାର୍କେଟ। ତ ଏବେ ତ ବାପା, ବୋଉ, ଗୁଗୁଲି ମାମା ସମସ୍ତେ ପଳେଇଗଲେ ମାର୍କେଟ। ଘରେ ବର୍ତ୍ତମାନ ମୁଁ ଏକା, କାହିଁକିନା ବଡ଼ ବଡ଼ ଯାହା ନାହାନ୍ତି ଘରେ। ଆଉ ଓମ୍ ବି କାଲି ପଳେଇ ଯାଇଛି ହଷ୍ଟେଲକୁ। ତ ବର୍ତ୍ତମାନ ଘରେ ମୁଁ ପୁରା ଆଜି ଏକା ଏକା, ପୁରା ଏକା, ପୁରା ଏକା, ପୁରା ଏକା। କପଡ଼ା ଧୁଆ ଚାଲିଛି ମେସିନ୍ରେ। ଚାଲନ୍ତୁ, ଚୁଲିଟା ଲଗେଇବା, ଭାତ ବସେଇବା। କେହି ବି ନାହାନ୍ତି ଘରେ, ଭଲ ଲାଗୁନି ଆଉ କ'ଣ ଖାଇବା ବନେଇକିରି। ତ ବୋଉ ହେରିକା ତ ପଳେଇଗଲେ ମାର୍କେଟକୁ, ସେମାନେ ଆସିବେ କେତେବେଳେ ସମୟ ବର୍ତ୍ତମାନ 9ଟା ବାଜିବ, 9ଟା ବାଜି 9ଟା ବାଜିବ। ଚାଲନ୍ତୁ, ଆଗେ ଚୁଲିଟା ଲଗେଇକିରି ଭାତଟା ବନେଇଦେବା, କାହିଁକିନା ଖରା ଗରମ ଜୋର ହେଉଛି। ଭାତଟା ଫାଷ୍ଟ ବନେଇଦେବା, ତାପରେ ଆଉ ଯାହା କରିବା। ଖାଇନାହିଁ ବି, ଏକୁଟିଆ ତ ଖାଇବି, ସେ ସବୁ ପଳେଇଗଲେ, କ'ଣ ଟିକେ କରିକି ଖାଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଚୁଲି ପାଖକୁ ପଳେଇ ଆସିଛି ଭାତ ହାଣ୍ଡି ବସେଇବା ପାଇଁ, କାହିଁକିନା ଭାତଟା ବନେଇଦେବି। ଗରମ ବହୁତ ଜୋର ହେଉଛି, ଖରା ହେଉଛି, ତାପରେ ମେଘ ବି ହେଉଛି। ମାନେ ଠିକ୍ 10ଟା 11ଟା ବେଳକୁ ସାଙ୍ଗମାନେ ବର୍ଷା ପଳେଇ ଆସୁଛି 2-3 ଦିନ ହେଲାଣି। ସେଥିପାଇଁ ବର୍ଷା ହେଲେ ଚୁଲି ପାଖରେ ଜମାରୁ ଆଉ ରୋଷେଇ କରିହେବନି, କାହିଁକିନା ଉପର ଆଜବେଷ୍ଟଟା କଣା ହେଇଯାଇଛି, ପାଣି ବହୁତ ଜୋରେ ପଡ଼ୁଛି। ତ ପୂର୍ବ ଦିନ ଯେଉଁ ବର୍ଷା ହେଇକି ସବୁ ଜାଳ ମାନେ ଛଣ ସବୁ ଓଦା ହେଇଯାଇଥିଲା। ତ ସେଥିପାଇଁ ସେଦିନ ଚୁଲି ଲଗେଇବାକୁ ମୁଁ ଏତେ ଯେ ହଇରାଣ, ପୁରା ନାକରେ କାନ୍ଦିଛି। ଖାଲି ଲିଭିଲା, ଖାଲି ଧୂଆଁ ହେଲା। ଆପଣମାନେ ଦେଖିପାରୁଥିବେ କେତେ ଥର ମୁଁ ତାକୁ ଲଗାଉଛି, ସେ ପୁଣି ଲିଭି ଯାଉଛି, ଧୂଆଁ ହେଉଛି, ପୁଣି ଫୁଙ୍କ ନଳାରେ ଫୁଙ୍କି ଦେଉଛି। ତ ଏମିତି ହେଇକି ଲାଷ୍ଟକୁ ଫାଇନାଲି ଲାଗିଲା। ବହୁତ ହଇରାଣ ହେଇଛି ସେଦିନ। ତ ସମସ୍ତେ ତ ଯାଇଛନ୍ତି, ଘରେ କେହି ନାହାନ୍ତି। ମୁଁ ଭାବିଲି ଫାଷ୍ଟ ଭାତଟା ବନେଇଦିଏ, ତାପରେ ଖାଇବି। ଖାଇନାହିଁ ବି, ସକାଳେ ମର୍ଣ୍ଣିଂରେ କିଛି ଖାଇନାହିଁ। ତ ପ୍ରଥମେ ଏମିତି ହଇରାଣ ହେଲି, ତାପରେ ଟିକେ ଚୁଲି ଲାଗିଲା, ଭଲସେ ଜଳିଲା। ପ୍ରଥମେ ବହୁତ ହଇରାଣ ହେଇଛି। ତ ଚାଲନ୍ତୁ, ଗୁଗୁଲି ମାମା ଆସିଲେ କ'ଣଟା ଆଣିବେ ସେଇଟା ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସେ ପର୍ଯ୍ୟନ୍ତ ଏମିତି ଯୋଡ଼ି ହେଇକି ଥାନ୍ତୁ। ସାଙ୍ଗମାନେ, କଷ୍ଟମଷ୍ଟେ ଭାତଟେ ବନେଇକି ନେଇ ଆସିଲି। ଆଉ ବର୍ତ୍ତମାନ ଇଟା ଗାଡ଼ି ଆସିଛି, ଇଟା ଅନଲୋଡ଼ ହେଉଛି। ଆଉ ସେମ୍ ଟାଇମ୍ରେ ଆଜି ବି ସେଇ 11ଟା 11:30 ସମୟ ହେବ, ବର୍ଷା କେତେ ଜୋରସେ ଉଠେଇଛି, ପୁରା କଳାହାଣ୍ଡିଆ ମେଘ, ପବନ ବି ହେଲାଣି। ମାନେ ବର୍ଷା ହେଲାନି ସେଦିନ, କିନ୍ତୁ ଖାଲି ମେଘ ଉଠେଇଥିଲା। ତ ଏଇଠି ଆମର ଚୁଲିରେ ଆମର ଭାତ ତ କରିଛି। ଏଇଟା ସାଙ୍ଗମାନେ ଆସିଛି, ଚାଳିଆ ବନେଇବ, ମାନେ ଚୁଲି ଚାରିପଟି କାନ୍ଥ ବୁଲିବ। ତ ପାଲ ଫାଲ ଟଙ୍ଗା ହେଇଛି, ସେ ସବୁ ନଷ୍ଟ ହେଇଗଲାଣି, ଫାଟି ଫୁଟି ଗଲାଣି। ଦେଖିପାରୁଥିବେ ତାର ଚାରିପଟର ଦୃଶ୍ୟ। ତ ସେଇ ଚାରିପଟି ମାନେ କାନ୍ଥ ଦିଆହେବ, ସେଥିପାଇଁ ଇଟା ଆସି ଅନଲୋଡ଼ ହେଉଛି। ଏଠି ଆମର ବୋଉ ଆମର କଳମ ଶାଗ ବାଛୁଛନ୍ତି। ଏଠି ଗୁଗଲି ମାମା ଦେଖନ୍ତୁ କି ଖୁସି। ତ ତାଙ୍କର କ'ଣ ଗିଫ୍ଟ ଆସିଛି ସେଟା ମୁଁ ଲାଷ୍ଟରେ ଦେଖେଇବି। ତ ଏଠି ଦେଖନ୍ତୁ ଗୁଗଲି ମାମା କ'ଣ କହୁଛନ୍ତି, କିନ୍ତୁ ମୁଁ ଅରିଜିନାଲ୍ ଭଏସ୍କୁ ମ୍ୟୁଟ୍ କରିଛି। ବୋଉ ଆମର ଏଠି କଳମ ଶାଗ ବାଛିଲେଣି, ଭଜା ଯିବ। ଆଜି ଲଞ୍ଚରେ ସାଙ୍ଗମାନେ ବନୁଛି ଆମର ମଟନ୍, ଶୁକ୍ରବାର ସ୍ପେଶାଲ ମଟନ୍। ତ ମଟନ୍ ପାଇଁ ମୁଁ ଏଠି ମସଲା ବନେଇଲିଣି ଅଲରେଡ଼ି। ରୋଷେଇ ଭାତ ତ ବନେଇ ଦେଇଥିଲି, ତାପରେ ଖାଇ ପିଇକିରି ଏବେ ମଟନ୍ ପାଇଁ ମସଲା ପ୍ରିପାରେସନ୍ କରୁଛି। ଆଉ ମଟନ୍ ବି କ୍ଲିନ୍ କରିନି, ମସଲା ଟିକେ ହେଇଗଲେ ମଟନ୍ କ୍ଲିନ୍ କରିବା।
ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ। ଆଜି ସ୍ପେଶାଲ ହେଉଛି ଲଞ୍ଚରେ ମଟନ୍। ଆଉ ପଡ଼ା ବି ଅଲରେଡ଼ି ଘରେ ଅଛନ୍ତି, ସମସ୍ତେ ଅଲରେଡ଼ି ଘରେ ଅଛନ୍ତି। ତ ଏଠି ଦେଖନ୍ତୁ, ଏଇଟା ଆମର ମଟନ୍। ତାକୁ ଟିକେ କ୍ଲିନ୍ କରିବା, ଧୋଇବା, ଭଲସେ ଧୋଇବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ। ଦେଖନ୍ତୁ, ଏଠି ଆମର ମୋଟା ମଟନ୍ ଆସିଯାଇଛି। ଆଜି ହେବ ଟିକେ ମଟନ୍ ଝୋଳ। ବହୁତ ଦିନ ହେଲାଣି ମଟନ୍ ଖିଆ ହେଇନି। ସବୁବେଳେ ମଟନ୍ ଖାଇବା ବି ଭଲ ନୁହଁ, ମଝିରେ ମଝିରେ ଟିକେ ହୁଏ। ତ ଚାଲନ୍ତୁ, ମଟନ୍ଟାକୁ ଧୋଇବା, ରୋଷେଇ ବନେଇବା, ତାପରେ ପୁଣି ଦେଖା ହେବା, ପୁଣି କଥା ହେବା।
ରୋଷେଇ ତ ଚାଲିଛି, ମଟନ୍ ବସିଛି, କିନ୍ତୁ ଦେଖନ୍ତୁ ଖରା କେମିତି। ବର୍ଷାଟା ଉଠେଇଲା, କିନ୍ତୁ ବର୍ଷା ହେଲାନି, ପୁରା ଚିକ୍ ଖରା। ତ ମଟନ୍ ଗ୍ୟାସ୍ରେ ବସିଛି, ହେଉଛି। ତ ଚାଲନ୍ତୁ ବାରିଆଡ଼କୁ ଯିବା, ପରିଡ଼ା ବାବୁ କ'ଣ କରୁଛନ୍ତି ସେଠି ଦେଖିବା। ଓ ଦେଖନ୍ତୁ, ଅଣ୍ଟାରେ ହାତ ଦେଇକି ଠିଆ ହେଇଛନ୍ତି ପରିଡ଼ା। ବାଟଟାକୁ ବନ୍ଦ କରିଦେଲେ ଏ ପରିଡ଼ା ବାବୁ, ବାଟକୁ ବନ୍ଦ କରିଦେଲେ ଇଟା ଥୋଇକିରି। ଏଠି
ପଳେଇଯା ସେପଟ ପଟେ।
ସେପଟରେ କିଛି ରହିଲା ଇଟା, ଏପଟରେ କିଛି ରହିଲା। ତ ଏଇ ଚାଳିଆଟା ସାଙ୍ଗମାନେ କାନ୍ଥ ବୁଲିବ। ଏଇ ପାଲ ଫାଲ ଟଙ୍ଗା ହେଇଛି, ପୁରା ଜଙ୍ଗଲ ହେଇଛି, ସେ ସବୁ ସଫା ହବ। ଏଠି ବାଲି କୁଢ଼ା ହବ, ସଫା ହେଉଛି ଘାସ। ଏ ତ ବାଲି ଅଧେ ଘାସରେ ତଳେ ମାଟି ନଷ୍ଟ ହେଇଯିବ, କ'ଣ ବିଛେଇବ କ'ଣ?
କଣ ଉମା ବିଛେଇବ?
ସେଇଗୁଡ଼ା ନଟା ମାଡ଼ୁଛି। ଯେତେ ତାକୁ ମାରିଲେ, ଟାଣିଲେ, ଯେତେ ମେଡ଼ିସିନ ପକାଅ, ଯେତେ ତାକୁ ଛିଣ୍ଡାଅ, ସେ କ'ଣ ଅଘାସୁର ଭଳିଆ ଖାଲି ମାଡ଼ି ଯାଉଛି।
ଖରା କଲେ ଭଲ ଖରା।
ଖରା ମସ୍ତ ମସ୍ତ ଖରା ହେଲାଣି। ମେଘ ଉଠେଇଲା ସକାଳୁ ସକାଳୁ।
ଇଆଡ଼କୁ ପକେଇଦେ।
ଲାଇନ୍ ଆମର ସକାଳୁ କରେଣ୍ଟ ଗଲାଣି ସାଙ୍ଗମାନେ।
ବାଲି ଉପରେ ବତା ପକେଇଦେ।
ଆଉ ପରିଡ଼ା ବାବୁ, କ'ଣ କୁହନ୍ତୁ, କ'ଣ ଅଣ୍ଟାରେ ହାତ ଦେଇ ଠିଆ ହେଇଛନ୍ତି, କ'ଣ ହଉଛି?
ଜୟ ଜଗନ୍ନାଥ ଫ୍ରେଣ୍ଡସ୍।
ହଁ, ତାପରେ ସଇଲା, ଜୟ ଜଗନ୍ନାଥ ପରେ ସଇଲା। ଆଉ କ'ଣ କୁହ ସାଙ୍ଗମାନେ, ଅଣ୍ଟା ଫଣ୍ଟାରେ ହାତ ଦେଇ ଠିଆ ହେଇଛନ୍ତି କ'ଣ?
ଏଇ କାମ ଫାମ ସଫା ବି ହଉଛି, ଚାଳିଆଟା ହବ ତ।
ହୁଁ।
ଆଉ ଏଠି ଇଟାଟା ଗାଣ୍ଡି ହେଲା ଅଛି, ଏଠି ବାଲିଟା କୁଡ଼ା ହବ। ଆଉ
ସାଙ୍ଗମାନେ ଶୁଣୁଛନ୍ତି ତ ପରିଡ଼ା କୁହ? ସାଙ୍ଗମାନେ ଶୁଣନ୍ତୁ ଟିକେ, ପରିଡ଼ା ମୋ କଥା ଟିକେ ଶୁଣନ୍ତୁ, କୁହନ୍ତୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।
ହୁଁ ହୁଁ ତାପରେ
ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ତ ଏଇ ଯେଉଁ କାମ ଟିକେ ହବ ବୋଲି ଏଇଠି ସଫାସଫି ହେଉଛି, ବାଲି ଫାଲି କୁଡ଼ା ହବ। ସେପଟରେ ଇଟା ତ କାଲି ଆଇଛି।
ଆପଣ ସିମେଣ୍ଟ ବାଲି ଗୋଳେଇବେ? ଗୋଳେଇବେ? ଆଉ ଥରେ ଗୋଳଉଥିଲେ, ମୁଁ ଭିଡ଼ିଓ ଛାଡ଼ିଥିଲି, ବ୍ଲଗ୍ ଛାଡ଼ି ଦେଇଥିଲି ଆଗ ଖୁଣ୍ଟ ହେଲା ବେଳକୁ।
ଗୋଳେଇବାନି କ'ଣ ହବ?
ସାଙ୍ଗମାନେ ଦେଖନ୍ତୁ, ପେଟଟାକୁ ଦେଖେଇକି ଠିଆ ହେଇଛନ୍ତି, ଦେଖିପାରୁଥିବେ ପରିଡ଼ା ପେଟକୁ ଟିକେ ଦେଖନ୍ତୁ। ଆଉ କିସ କୁହ ତ? ପରିଡ଼ା ବାବୁଙ୍କ ବ୍ଲଗ୍ କେଉଁମାନେ ସବୁ ଦେଖୁଛନ୍ତି? ସେ ଅଲରେଡ଼ି ବ୍ଲଗ୍ ଦେଲେଣି। କିଏ କେତେ ଜଣ ଦେଖୁଛନ୍ତି କମେଣ୍ଟରେ କହିବେ, କିଏ କିଏ ସବୁ ଦେଖୁଛନ୍ତି। ସାଙ୍ଗମାନେ, ଏଠି ଆମର କଷା ହେଇଗଲାଣି, ତେଲ ପୁରା ଛାଡ଼ିଗଲାଣି ମଟନରୁ, ପୁରା ଭଲସେ କଷା ହେଇଗଲାଣି। ଦେଇଦେବା ଏବେ ଗରମ ମସଲା, ପାଣି, ସିଟି ଲଗେଇଦେଲେ ଆମର ମଟନ୍ ରେଡ଼ି ହେଇଯିବ। ଦେଖିପାରୁଥିବେ, ପୁରା ଅଏଲ୍ ଛାଡ଼ିଗଲାଣି ମଟନରୁ, ମସଲାରୁ। ଚାଲନ୍ତୁ, ପୁରା ରେଡ଼ି। ଆଜି ଶୁକ୍ରବାର ସ୍ପେଶିଆଲ ମଟନ୍, କିଏ ଖାଇବେ ଆସନ୍ତୁ। ମାନେ ଆମର ଆଜି ଶୁକ୍ରବାର ଲଞ୍ଚ ଦେଖନ୍ତୁ ରେଡ଼ି, ପୁରା ଉଷୁନା ଭାତକୁ ପୁରା ମଟନ୍ ମାଡ଼। ଦେଖନ୍ତୁ ମଟନ୍ର କଲର୍ କେତେ ସୁନ୍ଦର ହେଇଛି। ଚାଲନ୍ତୁ, ଆମେ ତାକୁ ତିନିଟା ସିଟ୍ ପଡ଼ିଛି ଏଠି, ପରିଡ଼ା ବାବୁ, ଗୁଗୁଲି ମାମା ଆଉ ମୁଁ। ମୁଁ ତ ଅଲରେଡ଼ି ବସିଛି, ବାପ ଝିଅ ଆସିନାହାନ୍ତି। ତ ଆଜି କିଛି ନାହିଁ, କେବଳ ସିମ୍ପଲ୍ ମଟନ୍କୁ ଉଷୁନା ଭାତ। ସାଙ୍ଗମାନେ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ତ ଦିନରେ ତ ରୋଷେଇ କଲା ପରେ ଆଉ କିଛି ବ୍ଲଗ୍ ବନେଇନି, ତ ଖାଇକିରି ବି ଶୋଇ ପଡ଼ିଥିଲି ନିର୍ଧୁମ। ଆଜି ଆମର ପବନ ବର୍ଷା ସନ୍ଧ୍ୟାବେଳେ ମାନେ ପ୍ରବଳରୁ ପ୍ରବଳ, ମାନେ ଏବେ ତ ଖରାଦିନ ଆସିଲା, ଏମିତି ସବୁବେଳେ ହିଁ ହେବ ପ୍ରାୟ। କାଲି, ଗତକାଲି ହେଇନଥିଲା, ତା ପୂର୍ବ 2 ଦିନ ପୁରା ହେଇଥିଲା ଜୋର ପବନ ବର୍ଷା। ଆଜି ବି ସାଙ୍ଗମାନେ ପ୍ରବଳ ପବନ ଆଉ ବର୍ଷା। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ସକାଳେ ଦେଖିଥିଲେ ଗୁଗୁଲି ମାମା ଆଉ ତାଙ୍କ ଜେଜେମା, ଜେଜେବାପା ମାର୍କେଟ ଯାଉଥିଲେ, ପଟ୍ଟାମୁଣ୍ଡାଇ ମାର୍କେଟ। କ'ଣ ପାଇଁ ଯାଉଥିଲେ ସେଟା ତ ମୁଁ ସେତେବେଳେ କହିନଥିଲି। ତ ଏବେ ଚାଲନ୍ତୁ ଦେଖିବା କ'ଣ ପାଇଁ ଯାଇଥିଲେ। ତ ଗୁଗୁଲି ମାମାଙ୍କୁ ତାଙ୍କ ଜେଜେବାପା ଫାର୍ଷ୍ଟ ଟାଇମ୍ ଗୋଟେ ଗୋଲ୍ଡ ଇୟର ରିଙ୍ଗ ଦେଇଛନ୍ତି। ତ ସେଇଟା ପାଇଁ ହିଁ ସେ ଯାଇଥିଲେ ସେମାନେ ତିନି ଜଣ। ତ ଆଣିଛନ୍ତି, କେମିତି ଆଣିଛନ୍ତି ଚାଲନ୍ତୁ ଦେଖିବା। ଅଲରେଡ଼ି ସର୍ଟ ଭିଡ଼ିଓଟା ମୁଁ ସେଟା ଦେଇ ଦେଇଥିଲି, ଆପଣମାନେ ଦେଖି ସାରିଥିବେ। ତ ଲଙ୍ଗ ଭିଡ଼ିଓଟା ଟିକେ ଲେଟ୍ରେ ଆସିଲା। ତ ଗୁଗୁଲି ମାମା, କ'ଣ କେତେ ଖୁସି ଆଜି?
ବହୁତ ବହୁତ।
ବହୁତ ଖୁସି ନାଇଁ? ଏଇଟା ସାଙ୍ଗ, ଏଇଟା ସେ ପୁରା ଦେଢ଼ ବର୍ଷର ହେଇଥିଲେ, ଏଇଟାରେ କାନ କଣା କରିଥିଲେ ଆଉ ପିନ୍ଧିଥିଲେ ଫାସିଆ।
ଫାର୍ଷ୍ଟ ଟାଇମ୍।
ମାନେ ଗୁଗୁଲି ମାମା ପୁରା ଦେଢ଼ ବର୍ଷର ହେଇଥିଲା, ଏଇଟାରେ ହିଁ କାନ ଫୁଟେଇଥିଲା ଆଉ ପିନ୍ଧିଛି ଦେଢ଼ ବର୍ଷରୁ।
ପୁଣି ଗୋଟେ।
ଗୁଗୁଲି ମାମାଙ୍କୁ ପ୍ରାୟ 10-11 ବର୍ଷ ହେଇଗଲାଣି। ତ ତାଙ୍କ ଆଈ ବି ଗୋଟେ ଇୟରିଙ୍ଗ ଆଣିଥିଲେ ତାଙ୍କ ପାଇଁ, ତାଙ୍କ ଅଜା କହିଥିଲେ, କିନ୍ତୁ ଅଜା ତ ଆଉ ନାହାନ୍ତି ଏବେ।
ମୋବାଇଲ।
ତ ଆଈ ଆଣିଥିଲେ, ଆଈ ଆଣିଥିଲେ, କିନ୍ତୁ ସେଇଟା ତାଙ୍କର ପସନ୍ଦ ହେଲାନି।
ଏଇଟା ଅଜା ଦେଇଥିଲେ।
ସେଇଟା ଆଈ ପୁଣି ରିଟର୍ଣ୍ଣ ନେଇଛନ୍ତି। ସେ ଆମେ ତ ଏବେ ଘରକୁ ଯିବୁ, ଘରକୁ ଗଲେ ସେଇଟା ଏକ୍ସଚେଞ୍ଜ କରି ଆଣିବୁ। ଆଜି କିନ୍ତୁ ତାଙ୍କ ଜେଜେବାପା ଫାର୍ଷ୍ଟ ଟାଇମ୍ ଦେଇଛନ୍ତି। ଚାଲ, ମୁଁ ବ୍ୟାକ୍ କ୍ୟାମେରା କରୁଛି, ଗୁଗୁଲି ମାମା ଦେଖେଇବେ କେମିତି ଇୟରିଂ। କେତେ ଖୁସି ଆଜି ମୋ ମାମା, ଆଜି କେତେ ଖୁସି। ହଉ, ଦେଖାଅ ଦେଖାଅ ଟିକେ, କେମିତି ଇୟରିଂ ଆଣିଛ ଟିକେ ଦେଖେଇଦିଅ। ଭଲ ଲାଗୁଛି, ଛୋଟ ଛୋଟ ରିଙ୍ଗ ହେଇଛି, ଭଲ ଲାଗୁଛି। ଗୁଗୁଲ ମାମାଙ୍କୁ ବଢ଼ିଆ ମାନିବ ବି ସେଇଟା। ଖୋଲୁନୁ, ଖୋଲ, ଦେଖା। ଏତେ ଲୁଚଉଛୁ କ'ଣ ମ, ଦେଖଉନୁ। ଦେଖା, ଦେଖିପାରୁଥିବେ କେମିତି ଲାଗୁଛି, ନିହାତି କହିବେ। ଭଲ ଲାଗୁଛି ଛୋଟ ଛୋଟ। ଆଣିଲା ଆଣିଲ, ମୋ ହାତକୁ ଦେଲୁ। ସାଙ୍ଗମାନେ, ଦେଖିପାରୁଥିବେ, ଭଲ ଲାଗୁଛି। ସୁନା ତ ଯେଉଁ ରେଟ୍ ସାଙ୍ଗମାନେ ହେଲାଣି, ଆକାଶ ଛୁଆଁ ଦର ହେଲାଣି। ତ ଆମମାନଙ୍କ ଭଳିଆ ମିଡ଼ିଲ୍ କ୍ଲାସ୍ଙ୍କ ପାଇଁ ସୁନା କିଣିବା ପୁରା ମାନେ ଇମ୍ପସିବୁଲ୍ ହେଇଗଲାଣି। ପସିବୁଲ୍ ତ ନୁହଁ, ଇମ୍ପସିବୁଲ୍ ହେଇଗଲାଣି। ତ ଫିର୍ ବି କ'ଣ କରିବା? ତ ଦେଖନ୍ତୁ, ଭଲ ଲାଗୁଛି। ଛୋଟ ଛୋଟ ରିଙ୍ଗ ହେଇଛି, କିନ୍ତୁ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଆଉ ଗୁଗୁଲି ମାମା କାନକୁ କେମିତି ଲାଗିବ? ଭଲ ଲାଗିବ। ଏଇଟା ଡବଲ୍ ଧରିଛି ମୁଁ। ହଁ, ଭଲ ଲାଗିବ। ଫାଇନାଲି ଆସିଗଲା। ଗୁଗୁଲି ମାମାଙ୍କ ଜେଜେ ତାଙ୍କୁ ଗିଫ୍ଟ କରିଛନ୍ତି।
ଆମେ ଗୋଟେ ପିନ୍ଧିବି, ଆଇର ରଖିଦେବି ହେଲା।
ତ ସାଙ୍ଗମାନେ, ଦେଖିପାରୁଥିବେ କେମିତି ଲାଗୁଛି। ଆଉ ସୁନା ରେଟ୍ ତ ଯାହା, ତା ଦେହରେ ମେକିଂ ଚାର୍ଜ ପୁଣି ଯାହା, ପୁଣି GST ନେଇଯାଉଛନ୍ତି। ମାନେ ଗୋଟେ ଜିନିଷ ଆଣିବୁ, ସେଠି ଆମର ମେକିଂ ଚାର୍ଜ, GST ପଳେଇ ଯାଉଛି ଅଧେ ପଇସା। କ'ଣ କରିବା, ଏତେ ସୁନା ରେଟ୍ ହେଇଗଲାଣି। ହଉ, ଚାଲନ୍ତୁ, ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି ଏଇ ଇୟର୍ ରିଙ୍ଗରୁ। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି। ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ନମସ୍କାର। ଗୁଗୁଲି ମାମା, ଟିକେ ବାଇ ବାଇ କରିଦିଅ, ଗୁଡ୍ ନାଇଟ୍ କରିଦିଅ। ଗୁଗୁଲି ମାମା କିନ୍ତୁ ବହୁତ ଖୁସି, ଏଇଟା ପାଇକିରି ଆଜି ବହୁତ ଖୁସି। ନାଇଁ ନାଇଁ, ଝିଅମାନଙ୍କର ବି ଗୋଲ୍ଡରେ ସବୁବେଳେ ୱିକନେସ୍ ଥାଏ। ସବୁବେଳେ ଝିଅମାନଙ୍କର, ଝିଅ କ'ଣ ବୋହୂ କ'ଣ, ସ୍ତ୍ରୀ ନାରୀ ଜାତିଙ୍କର ଟିକେ ୱିକନେସ୍ ଥାଏ ଏଇ ଗୋଲ୍ଡ ଉପରେ। ତ ଆଜି ଗୁଗୁଲି ମାମା ବହୁତ ବହୁତ ଖୁସି, ନାଇଁ?